ଫ୍ରିଜ୍ ଓ ଦୁଇ ଚକିଆ ଥିଲେ ବି ଆପଣ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଆବେଦନ କରିପାରିବେ। ଏହାସହ ମାସିକ 10,000 ନୁହେଁ, 15,000 ଆୟ ଥିଲେ ବି ଆବାସ ପାଇଁ ଆପଣ ଯୋଗ୍ୟ ହୋଇପାରିବେ। ଜାନୁଆରୀ 24ରୁ ପ୍ରଧାନମନ୍ତ୍ରୀ ଆବାସର ନୂଆ ସର୍ଭେ ଆରମ୍ଭ ହେବ, ଯେଉଁଥିରେ ଉଭୟ ଅନଲାଇନ୍ ଅଫଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। ପୂର୍ବରୁ ମାସକୁ 10,000ରୁ ଅଧିକ ଥିବା ବ୍ୟକ୍ତି ଏଥିପାଇଁ ଯୋଗ୍ୟ ହେଉଥିଲେ। ତେବେ ରାଜ୍ୟ ସରକାର ଏହାକୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ବାଇକ୍, ଫ୍ରିଜ୍ ଥିଲେ ମଧ୍ୟ ଜଣେ ଏଥିପାଇଁ ଯୋଗ୍ୟ ବିବେଚିତ ହେବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। 2 ମାସ ଭିତରେ ଏ ପ୍ରକ୍ରିୟା ଶେଷ ହେବ।
ଏଥର ପରିବର୍ତ୍ତନ, ଲୋକ ହିଁ ନିଜେ ତାଙ୍କର ତାଲିକା ପ୍ରସ୍ତୁତ କରିବେ। ସେମାନେ ତାଙ୍କର ମୋବାଇଲରେ ଅପଲୋଡ଼ କରିପାରିବେ, ପଞ୍ଚାୟତରେ ପଞ୍ଜୀକରଣ କରିପାରିବେ, ବ୍ଲକରେ ପଞ୍ଜୀକରଣ କରିପାରିବେ। ଏପରିକି ଜଣେ ବିକଲାଙ୍ଗ, ଜଣେ ୱିଡୋ, ଜଣେ ଭାଗ ହୋଇସାରିଛି, ତା ପୁଅ ଅଛନ୍ତି, ଏ ପ୍ରକାର ବ୍ୟକ୍ତିଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ସାମିଲ କରିବୁ। ବିଗତ ଦିନରେ ଯେଉଁ କଟକଣା ଥିଲା, ଏଥର ସେ କଟକଣାକୁ ଆମେ ଉଠେଇଛୁ। ବାଇକ୍ର ଥିଲା, ଫ୍ରିଜ୍ର କଥା ଥିଲା, ମାସିକ ଇନକମ୍ 10,000 ଟଙ୍କା ଥିଲା। ଏବେ ଆମେ ବାଇକ୍ ଉଠେଇ ଦେଇଛୁ। ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ, ଫ୍ରିଜ୍ ଉଠେଇ ଦେଇଛୁ।